ନୂଆ ଜାଗା ନୂଆ ଢଙ୍ଗରେ ପାଳନ ହୋଇଛି ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ମହାତ୍ମା ଗାନ୍ଧୀ ମାର୍ଗ ବଦଳରେ ପ୍ରଦର୍ଶନୀ ପଡ଼ିଆରେ ଏଥର ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ମୁଖ୍ୟ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ଅଭିବାଦନ ଗ୍ରହଣ କରିଥିଲେ। ପରେଡ୍ ବଦଳରେ ଏଥର 4 କମ୍ପାନୀ ପୋଲିସ ଫୋର୍ସ ପ୍ରଦାନ କରିଥିଲେ ରାଷ୍ଟ୍ରୀୟ ସାଲ୍ୟୁଟ୍। ମୁଖ୍ୟ ଆକର୍ଷଣ ଥିଲେ ତେଲେଙ୍ଗାନା ପୋଲିସ। ରାଜଧାନୀ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି 73ତମ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ଚଳିତ ବର୍ଷ ମହାତ୍ମା ଗାନ୍ଧୀ ମାର୍ଗ ବଦଳରେ ପ୍ରଦର୍ଶନୀ ପଡ଼ିଆରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସକାଳ 9ଟା 15 ମିନିଟ୍ରେ ପତାକା ଉତ୍ତୋଳନ ପରେ ଆରମ୍ଭ ହୋଇଥିଲା ରାଷ୍ଟ୍ରୀୟ ସାଲ୍ୟୁଟ୍। ରାଜ୍ୟ ସଶସ୍ତ୍ର ପୋଲିସ ବାହିନୀ, 120 ସୀମାନ୍ତ ବାହିନୀ, ସିଆଇଏସ୍ଏଫ୍ ଏବଂ ତେଲେଙ୍ଗାନା ପୋଲିସର 4 ପ୍ଲାଟୁନ୍ ଫୋର୍ସ ପ୍ରଦାନ କରିଥିଲେ ରାଷ୍ଟ୍ରୀୟ ସାଲ୍ୟୁଟ୍। ଅଭିବାଦନ ଗ୍ରହଣ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହ ଉପସ୍ଥିତ ଥିଲେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ମହାନିର୍ଦ୍ଦେଶକ ବିଜୟ କୁମାର ଶର୍ମା। ପୋଲିସ ବାହିନୀକୁ ପରିଚାଳନା କରିଥିଲେ ଏସ୍ଟିଏଫ୍ ଏସ୍ପି ରାହୁଲ ପିଆର।
5Tକୁ ଭିତ୍ତି କରି ଆମେ ଆରମ୍ଭ କରିଛୁ ମୋ ସରକାର କାର୍ଯ୍ୟକ୍ରମ। 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀରୁ ଏହା ଆରମ୍ଭ ହେବ। ଫର୍ଷ୍ଟ ଫେଜ୍ ଏହା ସବୁ ଥାନା ଓ district headquarter. Next phase 5th March 2020 ସୁଦ୍ଧା ସବୁ ବିଭାଗ ଏହାକୁ କାର୍ଯ୍ୟକାରୀ କରିବେ। ମୁଁ ଆପଣଙ୍କ ମୁଖ୍ୟମନ୍ତ୍ରୀ ନିଜେ ଆପଣମାନଙ୍କୁ ଫୋନ୍ କରିବି। ଥାନା ଓ ହସ୍ପିଟାଲରେ ଆପଣ କିପରି ରେସ୍ପନ୍ସ ପାଇଲେ ସେ କଥା ବୁଝିବି।
ଯେଉଁ ଜାଗାରେ ଆପଣ ଫାର୍ଷ୍ଟ କରନ୍ତି, ନିଜ ଇନିସିଏଟିଭ୍ରେ ହୁଏ, ଛୋଟିଆ ଛୋଟିଆ ତ୍ରୁଟି ଥାଏ, ତାକୁ ହିଁ ସଜାଡ଼ିବାକୁ ପଡ଼େ। ଅକ୍ଳାନ୍ତ ପରିଶ୍ରମ ସତ୍ତ୍ୱେ ବିଭିନ୍ନ line department, R&B, I&PR, police ଏମାନଙ୍କର ସହଯୋଗରେ ଭାରି ସୁନ୍ଦର ଭାବରେ ହେଇପାରିଛି ଆଜି ଏଇ ଯେଉଁ ସ୍ୱାଧୀନତା ଉତ୍ସବ ଦିବସ ଉତ୍ସବଟି।
ନୂଆ ଜାଗା ନୂଆ ଢଙ୍ଗରେ ସ୍ୱାଧୀନତା ଦିବସ ପାଳନ ହେଉଥିବାରୁ ଲୋକଙ୍କ ମନରେ ଭରି ରହିଥିଲା ଉତ୍ସାହ। ତ୍ରିରଙ୍ଗା ପତାକାରେ ରଙ୍ଗୀନ ହୋଇଯାଇଥିଲା ପ୍ରଦର୍ଶନୀ ପଡ଼ିଆ। କାର୍ଯ୍ୟକ୍ରମରେ ସମସ୍ତ ସ୍କୁଲ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯାଇଥିଲା ଟୋପି ଏବଂ ଜାତୀୟ ପତାକା। ସବୁ ଜିନିଷ ବ୍ୟବସ୍ଥିତ ଢଙ୍ଗରେ ହୋଇଥିବାରୁ ଖୁସି ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ। ସୁରକ୍ଷା ଦୃଷ୍ଟିକୋଣରୁ 13 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା।
बहुत से बच्चे आए हुए, हर स्कूल के बच्चे आए हुए हैं। यहाँ बहुत कुछ फैसिलिटीज़ वगैरह दिया गया है, सबको फ्लैग दिया जा रहा है, सबको कैप दिया जा रहा है और हमें बहुत अच्छा लगा यहाँ पे आके।
ଯେଉଁଟା ଆଗରୁ ଆମ ଜନପଥରେ ହେଉଥିଲା, ବଟ୍ ଏଠି ଏକ୍ଜିବିସନ୍ ଗ୍ରାଉଣ୍ଡରେ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ ଏବଂ ମୁଁ ମୋ ଫ୍ୟାମିଲିକୁ ନେଇକି ଆସିଛି। ଆମେ ବସିଛୁ, ଆଜି ଦେଖୁଛୁ।
ଏଇ ବର୍ଷ ପ୍ରଥମ ଥର ପାଇଁ ଆମର ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହେଇଛି ଆଉ ବହୁତ ସୁନ୍ଦର ଆୟୋଜନ ମଧ୍ୟ କରାଯାଇଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ତରଫରୁ। ଆମେ ସେଥିପାଇଁ ବହୁତ ଖୁସି ଅନୁଭବ କରୁଛୁ।
ସ୍ୱାଧୀନତା ଦିବସ ପରେ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମବାର୍ଷିକୀ ଅବସରରେ ଉନ୍ମୋଚିତ ହୋଇଥିଲା ମହାତ୍ମା ଗାନ୍ଧୀଙ୍କର ଫଟୋଚିତ୍ର ପ୍ରଦର୍ଶନୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ପ୍ରବୀର କୁମାର ପ୍ରଧାନ ଓ ମହେଶ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।